ମାଣିକଲାଲ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ ଖାସ କରି ଆଜି ବାରିପଦାରେ ତାତି କେମିତି କ'ଣ ଅନୁଭୂତ ହେଉଛି ଏବଂ ଟେମ୍ପରେଚର କେମିତି କ'ଣ ରହିଛି। କାଳବୈଶାଖୀର ପ୍ରଭାବ ଅବଶ୍ୟ ବାରିପଦା ବା ମୟୂରଭଞ୍ଜ ଉପରେ ସେତେଟା ପଡ଼ି ନପାରେ, ଅର୍ଥାତ୍ ତାତିରୁ ଆଶ୍ୱସ୍ତି ମିଳି ନପାରେ।
ନିଶ୍ଚିତ ରଶ୍ମିରଞ୍ଜନ, ଦେଖନ୍ତୁ, ଆଜିର ଯଦି ତାପମାତ୍ରା କଥା କହିବା, ଆଜି ଦେଖନ୍ତୁ 8ଟା ବେଳକୁ ବର୍ତ୍ତମାନ ଦେହରୁ ଗମ ଗମ ହେଇକି ଝାଳ ବାହାରି ଯାଉଛି। ଆଉ ଯୋଉ ଗତକାଲି ଭଳିଆ, ଯେମିତି ଗତକାଲି 46 ଡିଗ୍ରୀ ହେଇଯାଇଥିଲା ବାରିପଦା ସହର, ଆଜି ମଧ୍ୟ 8ଟା ବେଳକୁ ବର୍ତ୍ତମାନ ପୁରା ଖରା, ପୁରା ଟାଣ ଖରା ହଉଛି। ଆଉ ବାରିପଦା ସହର ଜନଜୀବନ ଯଦି 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଅସ୍ତବ୍ୟସ୍ତ ହଉଛି। ଲୋକେ ସମସ୍ତେ ସକାଳୁ ସକାଳୁ ଯିଏ ଯାହାର ନିଜ ନିଜର କାମ କରିବାକୁ ବାହାରି ପଡୁଛନ୍ତି ଏବଂ ଦିନ 10ଟା ପରେ ଏ ହାଲକା ହାଲକା ଦେଖ ବଜାରରେ ଚଳପ୍ରଚଳ କମ ହଉଛି। ଆଉ ଯଦି ଜାତୀୟ ରାଜପଥରେ ଯିବେ, ସତେ ଯେମିତି ଜାତୀୟ ରାଜପଥରେ ନିଆଁ ଗୁଳା ବର୍ଷୁଛି। ଏ ରାସ୍ତା ଗୁଡ଼ିକ, ବାରିପଦା ସହର ଯୋଉ ମୁଖ୍ୟ ରାସ୍ତା ଗୁଡ଼ିକ ସମସ୍ତ ସାଂଘାତିକ ଅବସ୍ଥା। ଦିନ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ସତେ ଯେମିତି ଆକାଶରୁ ନିଆଁ ଓହଳୁଛି। ଆଉ ଖାଲି ଏ ବାରିପଦା ନୁହଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ, କରଞ୍ଜିଆ, ଉଦଳା, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ସମାନ ଅବସ୍ଥା। ଆଜି ମଧ୍ୟ, ଆଜି ସକାଳୁ ତ ଏବେଠୁ ତ ଖରା ତାତି ଜୋରରେ ବଢିବାକୁ ଲାଗିଲାଣି। ଆଶା କରାହଉଥିଲା ଯଦି ସନ୍ଧ୍ୟା ବେଳକୁ କାଳବୈଶାଖୀ ହବ, କାହିଁକିନା ଦେଖନ୍ତୁ ମୟୂରଭଞ୍ଜର ଟପୋଗ୍ରାଫି ଯାହା କୁହେ, ମୟୂରଭଞ୍ଜ ପ୍ରତ୍ୟେକ ଦିନ ସନ୍ଧ୍ୟା ବେଳେ କିଛି ନା କିଛି ହାଲକା ଟିକେ ବର୍ଷା ହୁଏ, ଝଡ଼ ତୋଫାନ ହୁଏ। କିନ୍ତୁ ଗତ 10 ଦିନ ହେଲାଣି ସେଭଳି ପରିସ୍ଥିତି ଜମା ନାହିଁ। ଯଦି ତ ଶିମିଳିପାଳ ବଡ଼ ବିସ୍ତୀର୍ଣ୍ଣ ପାହାଡ଼ ଜଙ୍ଗଲ ରହିଛି, ଏଇ ଯୋଉ ବର୍ଷା ମେଘଖଣ୍ଡ ଟିକେ ନା ଟିକେ ଏପଟେ ପାହାଡ଼ ତଳି ଅଞ୍ଚଳରେ ହୁଏ, କିନ୍ତୁ ବର୍ତ୍ତମାନ ତାହାର ଜମା ସ୍ଥିତି ଦେଖିବାକୁ ମିଳୁନି, ଅସ୍ତବ୍ୟସ୍ତ ହେଇଛି। ତା ସାଙ୍ଗକୁ ଘନ ଘନ ବିଜୁଳି କାଟ ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ଏବଂ ବାରିପଦାରେ ଠିକ ଆପଣ ଦେଖିବେ, ଆଜି ଯୋଉ ବର୍ତ୍ତମାନ ସକାଳ 8ରୁ ଯଦି ପାରଦ 33 ଡିଗ୍ରୀ ଗତକାଲି ରେକର୍ଡ କରାହେଇଥିଲା, ଠିକ 10ଟା ବେଳକୁ ଏହା 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ମାନେ 2 ଘଣ୍ଟା ଭିତରେ ପାରଦ ପାଖାପାଖି 10 ଡିଗ୍ରୀ ବାରିପଦାରେ ପହଞ୍ଚୁଛି। ତ କିଭଳି ବାରିପଦାରେ ଯୋଉମାନେ ରହୁଛନ୍ତି, ବାରିପଦାବାସୀ କେବଳ ଏହାକୁ ଅନୁଭବ କରିପାରିବେ ଯେ ବାରିପଦାରେ କେତେ ଖରା ହଉଛି। ଅସମ୍ଭବ ଖରା।
ତାତି ଗୋଟିଏ ପଟେ ବୃଦ୍ଧି ପାଇଛି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ, ଏବଂ ତା ସହିତ ଯେହେତୁ ଶିମିଳିପାଳ ଜଙ୍ଗଲରେ ବିଭିନ୍ନ ଜୋନରେ ବର୍ତ୍ତମାନ ନିଆଁ ଲାଗିଛି, ତ ୟାର ପ୍ରଭାବ ମଧ୍ୟ ପଡୁଛି, ତାତି ଟିକେ ଅଧିକ ଅନୁଭୂତ ହେଉଛି।
ବର୍ତ୍ତମାନ ବି ସକାଳୁ ଗୁଳୁଗୁଳି ହେବାକୁ ଲାଗିଲାଣି। ନିଶ୍ଚିତ ଦେଖନ୍ତୁ, ଯୋଉ ନିଆଁ ଲାଗୁଛି ଶିମିଳିପାଳର ବିଭିନ୍ନ ଜାଗାରେ, ତାର ନିଶ୍ଚିତ କୋଉଠି ନା କୋଉଠି, ଶିମିଳିପାଳ ତ ବିସ୍ତୀର୍ଣ୍ଣ ଅଞ୍ଚଳ, ଏତେ ବଡ ଜିଲ୍ଲା ବି ମଧ୍ୟ ମୟୂରଭଞ୍ଜ, ଶିମିଳିପାଳ ନିଆଁ ଲାଗିଲେ ତାର ଯୋଉ ଅନୁଭବ ଡାଇରେକ୍ଟ ନହେଲେ ମଧ୍ୟ ବାୟୁମଣ୍ଡଳକୁ ତ ଗରମ କରୁଛି ନିହାତି। ଆଉ ସେଇ ବାୟୁ ପ୍ରବାହ ଯୋଗୁଁ ସମଗ୍ର ଜିଲ୍ଲାରେ ବାୟୁ ପ୍ରବାହ ହଉଛି, ଗରମ ପବନ ପ୍ରବାହିତ ହଉଛି। ଆଉ ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଦିନ ତମାମ ଝାଞ୍ଜି ପବନ ବାରିପଦା ସହରରେ ଅନୁଭୂତ ହୋଇଥିଲା। ଆଜି ମଧ୍ୟ ଦେଖିବେ ସେଇ ଅବସ୍ଥା ହବ, ଆଶା କରାଯାଉଛି ଝାଞ୍ଜି ପବନ ହବ। ଟିକେ ପବନ ହଉଛି ସତ, କିନ୍ତୁ ଝାଞ୍ଜି ପବନ ହଉଛି। ସନ୍ଧ୍ୟା ବେଳକୁ କିନ୍ତୁ ତାପମାତ୍ରା ଖସୁଛି ବାରିପଦାରେ। ସନ୍ଧ୍ୟା ହେଲେ ଥଣ୍ଡା, ମାନେ ଥଣ୍ଡା ତ କୁହାହବନି, କିନ୍ତୁ ହାଲକା ପବନ ଯାହା ଫଳରେ ହଉଛି, ଆଉ ତା ଦେହରେ ଟିକେ ଆଶ୍ୱସ୍ତି ମିଳୁଛି ସନ୍ଧ୍ୟାବେଳେ। କିନ୍ତୁ ସକାଳ 8ଟାରୁ ଦିନ 3ଟା 4ଟା।
କିନ୍ତୁ ସକାଳୁ ବା ଦିନ ତାପମାତ୍ରା ବେଶ ଅଧିକ ରହୁଛି ଏବଂ ପ୍ରବଳ ଗରମ ଅନୁଭୂତ ହେଉଛି, ତତଲା କଡ଼େଇରେ ଭାଜି ହେଉଛି ବର୍ତ୍ତମାନ ବାରିପଦା ତଥା ମୟୂରଭଞ୍ଜ ଜିଲ୍ଲାବାସୀ। ତେଣୁ ତାତିର ତ ନିସ୍ତାର ନାହିଁ, କାଳବୈଶାଖୀର ପ୍ରଭାବ ରହିଛି, ସେଥିର ପ୍ରଭାବ ମୟୂରଭଞ୍ଜ ଉପରେ କିନ୍ତୁ ପଡ଼ିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।